ଭାଇ, ଖାଲି ମଦର୍ସ ଡେ ଷ୍ଟାଟସ୍ ପକେଇଦେଲେ ଲଭ୍ you ବୋଉ, ଲଭ୍ you ମା, ଭାଇ କିଛି ହବନି। ଭାଇ, ଯଦି ତମେ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛ, ଯଦି ତମ ହୃଦୟରେ ନା ତାଙ୍କ ପାଇଁ ଭଲ ପାଇବା ଅଛି, ତ ଭାଇ ଆଜି ଶପଥ ନିଅ, ଏବେ ଶପଥ ନିଅ। ଭାଇ, କଥାଟା କଷ୍ଟ ଦେଇପାରେ, କିନ୍ତୁ ନିରାଟ ସତ। ତ ଭାଇ, କାଲି ମୁଁ ଏମିତି ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଖୁଥିଲି, ଏମିତି ସ୍କ୍ରୋଲ କରି ସ୍କ୍ରୋଲ କରି ଚାଲିଲେ ପ୍ରାୟ 95 ଲୋକଙ୍କ ଷ୍ଟାଟସରେ ଭାଇ ଲଭ୍ you ମା, ଲଭ୍ you ବୋଉ ଷ୍ଟାଟସ୍ ପଡିଛି। ଭାଇ, କାଲି ଦିନଟା ଦେଖି ମୁଁ ଜାଣିପାରିନି। ଭାଇ, ମୁଁ ତ ଭାଇ କାମରେ ବ୍ୟସ୍ତ ଥିଲି, ଷ୍ଟାଟସ୍ ଦେଖି ଜାଣିପାରିନି କାଲି ମଦର୍ସ ଡେ। ତ ଭାଇ, କାଲି ଦିନଟା ମତେ ଖୁସି ଲାଗିଲା, ଏତେ ମତେ ଖୁସି ଲାଗିଲା, ଯୋଉ ଛୁଆ ନିଜ ମା କଥା ମାନେନି, ମାକୁ ଗାଳି ଦେଇନା, ସିଏ ବି ଭାଇ ଷ୍ଟାଟସରେ ପକେଇଛି ଲଭ୍ you ବୋଉ, ଲଭ୍ you ମା। ମୁଁ କାଲି ସେ ଷ୍ଟାଟସଟା ଦେଖି ମତେ ବହୁତ ଭାଇ ଖୁସି ଲାଗିଲା। ମୁଁ ଯାହା ହଉ, 365 ଦିନ ଏମିତି ଗୋଟେ ଦିନ ତ ମଦର୍ସ ଡେ, ଆଜି ଯାହା ହଉ ନିଜ ସନ୍ତାନ ବା ନିଜ ପୁଅ ଝିଅ ମାନେ ନିଜ ମାକୁ ଆଜି ମନେ ପକଉଛନ୍ତି। ବ୍ୟସ୍ତବହୁଳ ଦୁନିଆ ଆଜି ତାଙ୍କ ମାଙ୍କୁ ମନେ ପକଉଛନ୍ତି। ଭାଇ, ଏଇ ଷ୍ଟାଟସ ଗୁଡା ଦେଖି ମତେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ବଡ ଦୁଃଖର କଥା ଭାଇ, ମୁଁ ମୋ ମାଙ୍କ ପାଇଁ କିଛି କରିପାରିନି। ଭାଇ, କାହିଁକି ଜାଣିଛ? ମୁଁ ମୋ ମାଙ୍କ ଠାରୁ ବହୁତ ଦୂରରେ ଅଛି, ସେଥିପାଇଁ ମୁଁ କିଛି ବି କରିପାରିଲିନି। ଆଉ ଏତିକି ଖୁସି ଲାଗିଲା, ଯାହା ହଉ ତମେ ତମ ମାଙ୍କ ପାଇଁ ତମ ମାଙ୍କ ଫଟୋ ଷ୍ଟାଟସରେ ଲଭ୍ you ମା ଲେଖିକି ପକେଇ ପାରିଲ, ସେତିକି ଭାଇ ମୁଁ କରିପାରିଲିନି। ତ ଭାଇ, ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ଭାଇ, ମଦର୍ସ ଡେରେ ଯେମିତି ଆପଣଙ୍କ ମନରେ ଆପଣଙ୍କ ମାଙ୍କ ପ୍ରତି ସମ୍ମାନ ରହୁଛି, ଭାବନା ରହୁଛି, ମୋ ମାଙ୍କ ପାଇଁ କିଛି କରିବାର ଭାବନା ରହୁଛି, ତାଙ୍କ ପ୍ରତି ରେସପେକ୍ଟ ରହୁଛି, 365 ଦିନ ଯେମିତି ଭାଇ ଏମିତି ହିଁ ଭାଇ ତାଙ୍କ ମାନେ ରଖ, ସେମ୍ ଭାବନା 365 ଦିନ ପାଇଁ ଭାଇ ରଖ। ଯେମିତି ମଦର୍ସ ଡେ ଯେମିତି ଭାବନା ରହୁଛି ନା, ସେମିତି ହିଁ ରଖ। ଭାଇ, ଖାଲି ମଦର୍ସ ଡେ ଷ୍ଟାଟସ୍ ପକେଇଦେଲେ ଲଭ୍ you ବୋଉ, ଲଭ୍ you ମା, ଭାଇ କିଛି ହବନି। ଭାଇ, ଯଦି ତମେ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛ, ଯଦି ତମ ହୃଦୟରେ ନା ତାଙ୍କ ପାଇଁ ଭଲ ପାଇବା ଅଛି, ତ ଭାଇ ଆଜି ଶପଥ ନିଅ, ଏବେ ଶପଥ ନିଅ କି ଆମ ପାଇଁ ଆମେ ଏମିତି କିଛି କାମ ନ କରନ୍ତୁ, ଆମେ ଏମିତି କିଛି କାମ ନ କରୁ ବା ସମାଜ ଏମିତି କିଛି କାମ ନ କରୁ, ଯେମିତି କି ଆମ କାମ ପାଇଁ ବା ଆମ କଥା ପାଇଁ ସେମାନଙ୍କ ଆଖିରେ ଲୁହ ଆସୁ। ଆଜି ଭାଇ ଶପଥ ନିଅ। ଭାଇ, ମୁଁ ତମ ଆଗରେ ହିଁ ଶପଥ ନଉଛି, ଏବେ ବି ଶପଥ ନଉଛି, ମୁଁ ଅଲରେଡି ଶପଥ ନେଇଛି, ଏବେ ବି ପୁଣି ତମ ଆଗରେ ଶପଥ ନଉଛି କି ମୁଁ ଏମିତି କିଛି କାମ କରିବିନି କି କେବେ ବା କରିବା ପାଇଁ ମୁଁ କେବେ ଚେଷ୍ଟା ହିଁ କରିବିନି। ଟଙ୍କା ପଇସା, ଘର ବାଡି କିଛି ବି ହେଇଯାଉ ଭାଇ, ବରଂ ନିଜ ଜୀବନ ଚାଲିଯାଉ, ମୁଁ ସେମିତି କେବେ କରିବିନି କି ମୋ ବାପା ମାଙ୍କ ଆଖିରେ କେବେ ଲୁହ ଆଣିବା ପାଇଁ ଦେମି। ଭାଇ, ତମେ ବି ଶପଥ ନିଅ, ତମେ ବି ଚେଷ୍ଟା କର ନିଜ ପାଇଁ ବା ତମ ପାଇଁ, ଯେବେ କେବେ ଯେମିତି ତମ ବାପା ମାଙ୍କ ଆଖିରେ ଭାଇ ଲୁହ ନ ଆସୁ। ଭାଇ, ସେମାନେ ବହୁତ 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 ଷ୍ଟ୍ରଗଲ କରୁଛନ୍ତି ଆମ। ହୁଏତ ତମେ ଭାଇ ବୁଝିପାରିବନି ଏବେ, ଯୋଉଦିନ ତମେ ନିଜେ ଗୋଟେ ବାପା ମା ହବ ନା, ତମେ ବୁଝିବ। ତ ଭାଇ, ଯଦି ମୋ ଭାବନାଟା ବା ମୋ ଫିଲିଙ୍ଗଟା ଯଦି ଭାଇ ଆପଣଙ୍କୁ ଭଲ ଲାଗିଥିବ, ଭାଇ ଏ ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁ ସେମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।